ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆଞ୍ଚଳିକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଅଞ୍ଚଳ ଖବର। ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳ ସଭାପତି ଓ ତିନୋଟି ପଞ୍ଚାୟତ ସରପଞ୍ଚଙ୍କ ତରଫରୁ କୋରାପୁଟ ଜିଲ୍ଲାପାଳ ଅବକାରୀ ବିଭାଗ ଅଧିକାରୀଙ୍କୁ ବନ୍ଧୁଗାଁ ବ୍ଲକଠାରେ ସରକାରୀ ମଦ ଭାଟି ବନ୍ଦ କରିବାକୁ ଦରଖାସ୍ତ ପ୍ରଦାନ କରାଯାଇଛି। ବନ୍ଧୁଗାଁ ବ୍ଲକଠାରେ ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରିକୁ ନେଇ ତୀବ୍ର ବିରୋଧ କରି ଆସୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଦିବାସୀ ଲୋକେ ନିଜ ଜୀବନ ଜୀବିକାକୁ ନେଇ ଲଢ଼େଇ କରି ଆସୁଛନ୍ତି। ମଦ ପାଇଁ ଶହ ଶହ ଏକର ଜମି ଅନ୍ୟାନ୍ୟ ଗୋଷ୍ଠୀଙ୍କ ଦ୍ୱାରା ପଟ୍ଟା କରାଯାଇଥିବାରୁ ତାହାକୁ ଚାଷୀ ମୂଲିଆ ଆଦିବାସୀ ସଂଘ ପକ୍ଷରୁ ଦଖଲ କରି ଆଦିବାସୀ ଲୋକଙ୍କ ଦ୍ୱାରା ଜବରଦଖଲ କରାଯାଇଥିବା ବେଳେ ପୁନର୍ବାର ସରକାରୀ ମଦଭାଟି ଆରମ୍ଭ କରିବା କେତେଦୂର ଯଥାର୍ଥ ରହିଛି? ବନ୍ଧୁଗାଁ ମଝିରେ ପୁଣି ମଦ ବିକ୍ରି ପାଇଁ ଘର କରାଯାଉଛି। କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ଆଲମଣ୍ଡା ସରପଞ୍ଚ ଶ୍ରୀମତୀ କାନା ରତ୍ନାଲୁ, ପେଦାଲୋଡା ସରପଞ୍ଚ, କାପୁଲାଡା ସରପଞ୍ଚ ଯୋଗ ଦେଇଥିଲେ। ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।